ଆଜି ଆମେ ବୁଲିବାକୁ ଆସିଛୁ।
ଭଟିମୁଣ୍ଡାରେ ଆସିଛୁ ବ୍ଲଗ୍ ତିଆରି କରିବା ପାଇଁ। ତାହେଲେ 9 ତାରିଖ, କେତେ ତାରିଖ? 11 ତାରିଖ, 11 ତାରିଖ ପଡ଼ିବ, ଭସାଣି ହେବ। ତ ଦେଖନ୍ତୁ, ପୁରା ଡେକୋରେସନ୍, ଫୁଲ୍ ଡେକୋରେସନ୍। ତ କମିଂ ଅଫ୍, କମିଂ ସଙ୍ଗ ନା କମିଂ ଡେଟ୍।
ଆପଣ ଭିଡ଼ିଓ ଦେଖି ଆସିଲେ ଆପଣଙ୍କୁ ଡିସକାଉଣ୍ଟ ମିଳିବ।
11 12 ପା। ଆରେ, 11 12ରେ ଅଛି ଭଟିମୁଣ୍ଡା ଭସାଣି।
ଭିଡ଼ିଓ ଦେଖି ଆସିଲେ ତେଲ ପକେଇବାକୁ ଦିଆହବ ପଇସା।
ହଁ, ଏଇ ଦେଖ, ତୋର ମୋର ଭାବ। ତ ବହୁତ ଜାଗାରେ ମୂର୍ତ୍ତି ହେଇଛନ୍ତି, କିନ୍ତୁ ଆମେ ଦୁଇ ତିନି ଜାଗାରେ ବୁଲୁଛୁ। ସବୁ ଜାଗାରେ ତ ବୁଲି ପାରିବୁନୁ। ଟୋଟାଲି 20 25ଟା ମେଢ଼ ହେଇଛନ୍ତି, ମୂର୍ତ୍ତି ହେଇଛି 20 25ଟା। ଟୋଟାଲି ଆମେ ବୁଲି ପାରିବୁନୁ। ତଥାପି ଯେତିକି ମୂର୍ତ୍ତି, ଯେତିକି ଜାଗା ବୁଲୁଛୁ, ଆପଣମାନଙ୍କୁ ଦେଖିବାକୁ ଚେଷ୍ଟା କରୁଛୁ। ତ ସେତିକିରେ ଦେଖିକି ଆମ ଭିଡ଼ିଓକୁ ଟିକେ ଏନ୍ଜୟ କରନ୍ତୁ। ଏଠି ଦେଖନ୍ତୁ, ଦୁର୍ଗା ହେଇଛନ୍ତି ବୋଧେ। ହଁ, ତ ମୁଁ କହୁଥିଲି। ଦୁର୍ଗା ଆଳତିଙ୍କ ଟାଇମ୍ ହେଇଯାଇଛି। ତ ଦେଖନ୍ତୁ, ଦୁର୍ଗାଙ୍କ ଆଳତି ଟାଇମ୍ ହେଇଗଲାଣି, ଦେଖନ୍ତୁ। ଚାଲ ଚାଲ।
ଏଠି
ଏଠି ଜଗନ୍ନାଥ ଦେଖନ୍ତୁ।
ନା, ଟିକେ ସାଇଡ୍ ଦିଅନ୍ତୁ। ନା।
ଏ ଭିତରେ ବି ଗୋଟା ହେଇଛି। ଟୋଟାଲି ସବୁ ଜାଗାରେ ବୁଲି ହବନି, ଯେତିକି ଆମ ଆଖି ସାମ୍ନାରେ ପଡ଼ୁଛନ୍ତି ଆମେ ଦେଖାଉଛୁ, ହେଲା କି? ଏପଟରେ ବି ହେଇଛନ୍ତି, ଦେଖନ୍ତୁ। ତ ଏପଟରେ ଦେଖନ୍ତୁ, ଡେକୋରେସନଟା ଦେଖନ୍ତୁ କୋଉ ଭଳିଆ ଫୁଲ୍ ଡେକୋରେସନ।